ଲେଉଟିଆ ଶାଗ 2 ବିଡ଼ା ଆମେ କାଟିକିରି ରଖିଦେଇଛୁ। 2ଟି ଆଳୁ ଛୋଟ ଛୋଟ ଚୁନା ଚୁନା କରି କାଟି ଦେଇଛୁ। କଟା ପିଆଜ ଟିକେ, ରସୁଣ 2-4 କୋଲା, କିଛି ବଡ଼ି ଗୁଣ୍ଡ କରିଦେଇଛୁ, ପଞ୍ଚୁ ଫୁଟଣ, ଗୋଟେ ଶୁଖିଲା ଲଙ୍କା। ସୋରିଷ ତେଲ କିଛି ନେଇଛୁ, ଗରମ ହେଇଗଲାଣି। ଏବେ ଫୁଟଣଟି ପକାଇଦେବା। ପିଆଜ ଟିକେ ପକାଇଦେବା। ପିଆଜଟି ହେଇଗଲାଣି, ରସୁଣଟି ପକାଇଦେବା। ରସୁଣଟି ବେଶୀ ଫୁଟେଇବେନି, ଆଳୁ ପକାଇଦେବେ। ଆଳୁଟି ଟିକେ ଏପଟ ସେପଟ କରି ବଡ଼ି ମଧ୍ୟ ତା ଦେହରେ ପକାଇଦେବେ। ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ ଆଳୁରେ, ପଛରେ ଶାଗରେ ମଧ୍ୟ ପଡ଼ିବ। ଏବେ ଶାଗଟି ତାରି ଉପରେ ପକାଇଦେବା। ସ୍ୱାଦ ଅନୁସାରେ ଶାଗରେ ମଧ୍ୟ ଟିକେ ଲୁଣ ପକାଇଦେବେ। ଆଳୁରେ ଅଳ୍ପ ପଡ଼ିଛି, ଶାଗରେ ମଧ୍ୟ ଟିକେ ଅଳ୍ପ ପକାଇଦେବେ। ଏବେ ଟିକେ ତାକୁ ଘୋରେଇ ଦେବା। ଶାଗଟି ଏବେ ଟିକେ ଲେଉଟେଇ ଦେବା। ତାକୁ ଟିକେ ଏହିପରି ମିଶେଇକିରି ଲେଉଟେଇ ଦେବା। ଶାଗଟି ଏବେ ଆମର ପାଣି ମରିଗଲାଣି, ଶାଗଟି ସିଝିଗଲାଣି, ହୋଇଗଲାଣି ରେଡ଼ି।